ନାଁରେ ଚାନ୍ଦା ଆଦାୟ କରି କୋଠ ଘର କରି ଗଣେଶଙ୍କ ନାଁରେ ଏହା କରିବା ହିନ୍ଦୁ ଧର୍ମର ଲକ୍ଷ୍ୟ ନୁହେଁ କି ହିନ୍ଦୁ ଉପାସନା ପଦ୍ଧତିରେ ଏହା ଲେଖାଯାଇ ନାହିଁ। ଗଜାନନ ଚତୁର୍ଥ ନାମ। ଗଜାନନ ସ ବିଜ୍ଞେୟ ସାଂଖ୍ୟଭ୍ୟୋ ସିଦ୍ଧିଦାୟକ ଲୋଭାସୁର ପ୍ରବର୍ତ୍ତା ବୈ ଆଖୁକଣ୍ଠଂ ପ୍ରକୀର୍ତ୍ତିତଃ। ଭଗବାନ ଗଣେଶ ଗଜାନନଙ୍କର ନାମ ଅବତାର ସାଂଖ୍ୟ ବ୍ରହ୍ମର ଧାରକ ଅଟେ। ସେ ସାଂଖ୍ୟ ଯୋଗୀମାନଙ୍କର ସିଦ୍ଧି ଅବତାର ବୋଲି ସ୍ୱୀକାର କରାଯାଏ। ତେଣୁ ସେ ଲୋଭାସୁରକୁ ସଂହାର କରିଥିଲେ ତଥା ମୂଷିକ ବାହନ ଆରୋହଣ କରିଛନ୍ତି ବୋଲି କୁହାଯାଏ। ପୁନର୍ବାର ଲମ୍ବୋଦର ଲମ୍ବୋଦରା ବତୌ ବୈ କ୍ରୋଧାସୁର ନିବର୍ହଣ ଶକ୍ତି ବ୍ରହ୍ମା ଖୁଗ ସଦ୍ ଯତ୍ ତସ୍ୟ ଧାରକ ଉଚ୍ୟତେ। ଶ୍ରୀ ଗଣେଶ ଲମ୍ବୋଦର ଯାହା ପୂର୍ବ ପ୍ରକାଶ କରାଯାଇଥିଲା। ତାପରେ ବିକଟ ରୂପ, ବିକଟାଳ ରୂପ ସିଏ କ'ଣ? ବିକଟୋ ନାମ ବିଖ୍ୟାତ କାମାସୁର ବିଦାରକ ମୟୂର ବାହନା ୟାଶ୍ଚ ସୌର ବ୍ରହ୍ମ ଧର ଶ୍ରୁତ। ମୟୂର ବାହନ କାର୍ତ୍ତିକେଶ୍ୱରଙ୍କର ମଧ୍ୟ ମୟୂର ବାହନ, ଗଣେଶଙ୍କର ମଧ୍ୟ ଏଠାରେ ବର୍ଣ୍ଣିତ ହୋଇଛି ମୟୂର ବାହନ। ଏହାକୁ ବିଶ୍ଳେଷଣ କଲେ ବହୁତ ସମୟ ଲାଗିବ। ଏହା ଓଡ଼ିଶା ଫାଇଲ୍ସ ଦ୍ୱାରା ପ୍ରସାରିତ ହେବ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରକାଶିତ ହେବ। ଧୂମ୍ରବର୍ଣ୍ଣଂ ଧୂମ୍ରବର୍ଣ୍ଣାବତାରଶ୍ଚ ଭୀମାନାସୁରନାଶକଃ ଆଖୁ ବାହନ ଏବାଇଶୈ ଶିବାତ୍ମା ତୁ ସଉଚ୍ୟତେ। ଭଗବାନ ଶ୍ରୀ ଗଣେଶର ଧୂମ୍ରବର୍ଣ୍ଣ ଆକାରରେ ଏଠାରେ ଅଭିହିତ କରାଯାଇଛି। ନବମ ନାମ, ଅଷ୍ଟମ ନାମ, ଏଠାରେ ସେ ଶିବ ବ୍ରହ୍ମ ସ୍ୱରୂପ ଅଟନ୍ତି। ତାଙ୍କୁ ମଧ୍ୟ ମୂଷିକ ବାହନ ବୋଲି କୁହାଯାଏ। ଥରେ ଲୋକ ପିତାମହ ବ୍ରହ୍ମା ସୂର୍ଯ୍ୟଙ୍କୁ କର୍ମାଧ୍ୟକ୍ଷ ପଦ ଦେଇଥିଲେ। ରାଜପଦ ପାଇ ସୂର୍ଯ୍ୟ ମନରେ ଅହଙ୍କାର ଆସିଲା। ସେତିକି ବେଳେ ତାଙ୍କର ଗୋଟିଏ ଛିଙ୍କ ପଡ଼ିଲା, ସେଥିରୁ ଅଭିମାନ ଅସୁର ଜନ୍ମ ହେଇଗଲେ। ଏହି ଅସୁର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଗଣେଶ ମନ୍ତ୍ର ଦୀକ୍ଷା ନେଇ ତପସ୍ୟା କରିବା ପାଇଁ ବଣକୁ ଚାଲି ଯାଇଥିବା କଥା ବର୍ଣ୍ଣନା ହୋଇଛି। ତେଣୁ ଭଗବାନ ଗଣେଶଙ୍କ ଧ୍ୟାନ କଲା ଓ ତାପରେ ମନ୍ତ୍ର ଜପ କଲା ପରେ, ଏପରି ହଜାରେ ବର୍ଷ କଠୋର ତପସ୍ୟା କରିବା ପରେ ଗଣେଶ ପ୍ରସନ୍ନ ହୋଇ ପ୍ରକଟ ହେଲେ। ସେ ଅଭିମାନକୁ କହିଲେ, ମୁଁ ତୁମ ଉପରେ ସନ୍ତୁଷ୍ଟ ହୋଇଛି। ତେଣୁ ପୁରାଣ ଭିତରକୁ ଗଲେ ଆମେ ବହୁତ କଥା କିଛି ଜାଣିପାରିବା। ଏହା ହେଉଛି ପ୍ରଥମ ଅଗ୍ରପୂଜ୍ୟ ଗଣେଶ। ଶ୍ରୀ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଅଭୀଷ୍ଟ ଫଳପ୍ରଦ ପ୍ରାପ୍ତି ହୁଏ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ, ଓଡ଼ିଶା ଫାଇଲ ଦ୍ୱାରା ମଧ୍ୟ ପ୍ରସାରିତ ହେବ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ହରି ଓମ୍। ତତ୍ ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।